ଚତୁର୍ଥୀ ଦିନ ଘର ଛାଡ଼ି ଚାଲିଗଲେ ବର। 5 ଦିନ ପରେ ହରିଦ୍ୱାରରୁ ହେଲେ ଉଦ୍ଧାର। ପରିବାର ସହମତି ସହ ବାହାଘର ବଡ଼ ଧୁମଧାମରେ ସରିଲା। ଘରକୁ ବୋହୂ ବି ଆସିଲା। କିନ୍ତୁ ହଠାତ୍ ଚତୁର୍ଥୀ ଦିନ ନବବଧୂକୁ ଛାଡ଼ି ଘରୁ ଚାଲିଗଲା ବର। ଆଉ ହଠାତ୍ ବର ଘରୁ କେଉଁଆଡ଼େ ଚାଲିଗଲା କଥା ଶୁଣି ଘର ଲୋକ ବି ତାଜୁବ। ଘର ଲୋକ ପୁଅକୁ ଖୋଜିବା ପାଇଁ ପୋଲିସର ସହାୟତା ନେଇଥିଲେ। ଆଉ ମାତ୍ର 5 ଦିନ ପରେ ହରିଦ୍ୱାର ନିକଟରୁ ଉଦ୍ଧାର ହେଲେ। ତେବେ ସେ ଘର ଛାଡ଼ି ଚାଲିଯିବା ପଛର କାରଣ କହିଥିଲେ ଯେ ସେ ମାନସିକ ଚାପରେ ରହୁଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ଆଗରେ ଅସହଜ ମନେ କରୁଥିଲେ, ସେଥିପାଇଁ ଘରୁ କୁଆଡ଼େ ପଳାଇଥିଲେ। ମୋହସିନଙ୍କ ଗତ ସପ୍ତାହରେ ମୁଜାଫରନଗର ଖୌତଲିରେ ବିବାହ ହୋଇଥିଲା। ବିବାହ ରାତିରେ କୋଠରୀରେ ଅଧିକ ଆଲୋକ ହେବା ପାଇଁ ମୋହସିନ ଏକ ଛୋଟ ବଲ୍ ଆଣି କୋଠରୀରେ ଲଗାଇବାକୁ କହିଥିଲେ। ଆଉ ବଲ୍ ଆଣିବା ବାହାନାରେ ମୋହସିନ କୋଠରୀ ଛାଡ଼ି ଚାଲିଯାଇ ଆଉ ଫେରିନଥିଲେ। ରାତି ସାରା ନବବଧୂ ଏବଂ ତାଙ୍କ ପରିବାର ତାଙ୍କୁ ଅପେକ୍ଷା କରି ରହିଥିଲା। ତେବେ ମୋହସିନଙ୍କ ଏପରି ହଠାତ୍ ନିଖୋଜ ହେବା ଘଟଣା ପରିବାର ଲୋକଙ୍କ ମନରେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଏବେ ଯେତେବେଳେ ସେ ସାମ୍ନାକୁ ଆସିଲେ, ପୁରା କାହାଣୀ ଜଣାପଡ଼ିଲା ଯେ ସେ ତାଙ୍କ ସ୍ତ୍ରୀଙ୍କ ଆଗରେ ଅସହଜ ମନେ କରୁଥିଲେ, ଯେଉଁଥିପାଇଁ ସେ ଘର ଛାଡ଼ି ଚାଲିଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।